ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ପୁଣି ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଫ୍ରେଣ୍ଡସ୍ ଭିଡ଼ିଓରେ ଆମେ ଦେଖିବା ସେବତୀ ଗଛ ଆମେ ଯେଉଁ ଲଗେଇଥିଲେ 4 ଇଞ୍ଚର ପଟ୍ରେ, ତ ବର୍ତ୍ତମାନ ଗଛ ରିପୋର୍ଟିଂ ପାଇଁ ରେଡ଼ି ହେଇଯାଇଛି। ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା ଆମେ ସେବତୀ ଗଛକୁ କେମିତି ରିପୋର୍ଟିଂ କରିବା, ତାର ସଏଲ୍ ମିଡ଼ିଆ କ'ଣ ରହିବ, କେଉଁ ସାଇଜ୍ର ପଟ୍ ରହିବ ଏବଂ କେଉଁ ଫର୍ଟିଲାଇଜର ଆମେ ସେଥିରେ ଆଡ଼୍ କରିବା। ଏସବୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭ ଯାଏଁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯେଉଁମାନେ ଏହାର ପ୍ରଥମ ପାର୍ଟଟି ଦେଖିନାହାନ୍ତି, ତାହେଲେ ସେମାନେ ନିଶ୍ଚୟ ପ୍ରଥମ ପାର୍ଟଟି ଦେଖିଦିଅନ୍ତୁ ଏବଂ କେମିତି ପିଞ୍ଚିଂ କରିବା ମଧ୍ୟ ମୁଁ କହିଥିଲି, ସେଇଟା ମଧ୍ୟ ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସେବତୀକୁ ଏଭଳିଆ ଗ୍ରୋ କରିକି ଗୋଟେ ଗୋଟେ ଗଛରେ 500ରୁ 1000 ପାଖାପାଖି ଫୁଲ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଆ ଗାର୍ଡେନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ଯେଉଁ ସେବତୀ ଗଛକୁ ଗ୍ରୋ କରିଥିଲେ ଏଇଭଳି ଭାବରେ 4 ଇଞ୍ଚର ପଟ୍ରେ, ତ ୟାକୁ ଲଗେଇବାର ଆମର 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି ଏବଂ ଗଛ ମଧ୍ୟ ବର୍ତ୍ତମାନ ରିପୋର୍ଟିଂ ପାଇଁ ମଧ୍ୟ ଚାହୁଁଛି। ଏବଂ ଗଛ ଆମର ଦେଖିପାରୁଥିବେ, ସବୁ ହେଲ୍ଦି ଗଛ ରହିଛି ଏବଂ କଣ୍ଡିସନ୍ ମଧ୍ୟ ସବୁଥିରେ ଭଲ ରହିଛି। ତ ଯଦି ଆପଣମାନେ ମୁଁ ଯେଉଁ ଟାଇମ୍ରେ ଗ୍ରୋ କଲି, ଆପଣ ଯଦି ସେଇ ଟାଇମ୍ରେ ଗ୍ରୋ କରିଛନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ଆପଣମାନଙ୍କର ଗଛ ଏଇ କଣ୍ଡିସନରେ ହିଁ ଥିବ। ତ ତାପରେ ଆମେ ଏଥିରେ ନେକ୍ସଟ କାମ ରହିଛି, ଏଥିରେ ଆମେ ନୂଆ ମାଟି ଦେବା, ନୂଆ ପଟ୍ ଦେବା ଏବଂ ଆକୁ ଟିକେ ବଡ଼ ସାଇଜ୍ ପଟ୍ରେ ଲଗେଇଲେ ଆମେ ସେଥିରେ ଆହୁରି ପିଞ୍ଚିଂ କରିକି ଗଛକୁ ଆମେ ବୁସି କରିପାରିବା ଏବଂ ଯେତେ ଆମେ ଗଛରେ ବ୍ରାଞ୍ଚେସ୍ ଆଣିବା, ଆମେ ସେତେ ଅଧିକା ଫୁଲ ଏଥିରେ ମଲ୍ଟିପୁଲ୍ ପାଇବା। ତ ଆକୁ ବ୍ରାଞ୍ଚିଂ ଆଣିବା ପାଇଁ ଆମକୁ ପ୍ରଥମେ ଗୋଟେ ବଡ଼ ସାଇଜ୍ର ପଟ୍ ଦରକାର ହେବ ଏବଂ ଏହା ପାଇଁ ଗୋଟେ ଭଲ କ୍ୱାଲିଟିର ସଏଲ୍ ମିଡ଼ିଆ ତିଆରି କରିବାର ଅଛି, ଯାହାଦ୍ୱାରା କି ଆମ ଗଛ ଏଥିରେ ବହୁତ ସ୍ପିଡ଼ରେ ଗ୍ରୋଥ୍ ଆସିବ। କାହିଁକିନା ଆମ ପାଖରେ ସମୟ କମ୍ ରହିଲା। ତ ଯେହେତୁ ବର୍ତ୍ତମାନ ହେଉଛି ସେପ୍ଟେମ୍ବର ମାସର 6 ତାରିଖ, ତ ୟା ପରେ ଆପଣମାନଙ୍କୁ ଅକ୍ଟୋବର, ନଭେମ୍ବର ଏଇ 2 ମାସର ସମୟ ମିଳିବ ଗଛକୁ ଗ୍ରୋଥ୍ ନେବା ପାଇଁ। ତ ସେତିକି ସମୟ ଭିତରେ ଆମକୁ ଗଛକୁ 2 ମାସ ଭିତରେ ସମ୍ପୂର୍ଣ୍ଣ ଗ୍ରୋଥ୍ ନେବାର ଅଛି। ତ ସେଥିପାଇଁ ଆମେ ଭଲ ଗ୍ରୋଥ୍ ପାଇଁ ସଏଲ୍ ମିଡ଼ିଆ ଦେବା ଏବଂ ଭଲ ଫର୍ଟିଲାଇଜର ମଧ୍ୟ ଦେବା। ତ ଚାଲନ୍ତୁ ଦେଖିବା ଆମେ କେମିତି ପଟ୍ରେ ଲଗାଉଛେ ଏବଂ ତାର ସଏଲ୍ ମିଡ଼ିଆ ଆମେ କେମିତି ପ୍ରଥମେ ପ୍ରସ୍ତୁତ କରୁଛେ। ଫ୍ରେଣ୍ଡସ୍, ଆମର ଗଛକୁ ରିପୋର୍ଟିଂ କରିବା ପାଇଁ ଆମେ ଯେଉଁ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିବା, ତ ଏଠି ମୁଁ ପ୍ରଥମେ ନେଇଛି ଗାର୍ଡେନ୍ ସଏଲ୍ ଏବଂ ଗାର୍ଡେନ୍ ସଏଲ୍ ମୁଁ ଏଠି କିଛି ପରଲାଇଟ୍ ଆଡ଼୍ କରିଛି। ଦେଖିପାରୁଥିବେ, ଏଇ ଯେଉଁ ଧଳା ଧଳା ଜିନିଷ ଗୁଡ଼ିକ ରହିଛି, ଏଗୁଡ଼ିକୁ କୁହାଯାଇଥାଏ ପରଲାଇଟ୍। ତ ପରଲାଇଟ୍ର କାମ କ'ଣ ନା, ଏଇଟା ମାଟିରେ ଦେଲେ ଆମ ମାଟିଟି ଉର୍ବର ରହେ ଏବଂ ମାଟିରେ ଆପଣଙ୍କର ପାଣି ଡ୍ରେନେଜ୍ ଭଲସେ ହେଇଥାଏ ଏବଂ ଗଛର ଚେରକୁ ମଧ୍ୟ ଗ୍ରୋଥ୍ କରିବା ପାଇଁ, ହାଲକା ମାଟି ହେଇଥିବାରୁ ଚେରକୁ ଗ୍ରୋଥ୍ କରିବା ପାଇଁ ମଧ୍ୟ ଇଜି ହେଇଥାଏ। ତ ସେଥିପାଇଁ ଆମେ ଏଥିରେ ପରଲାଇଟ୍ ଆଡ଼୍ କରୁଛୁ। ଯଦି ଆପଣଙ୍କ ପାଖେ ପରଲାଇଟ୍ ମିଳୁନାହିଁ, ତାହେଲେ ଆପଣମାନେ ସେଥିରେ ଧାନର ଯେଉଁ ଚଷୁ ଆସିଥାଏ, ତାକୁ ଆଡ଼୍ କରିପାରିବେ କିମ୍ବା କାଠ ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଇଏ ହେଲା ଆମର ବେସିକ୍ ସଏଲ୍ ମିଡ଼ିଆ, ଯାହାକୁ ଆମେ ତିଆରି କରିଛେ। ସେଥିରେ ଆମେ ଏକ୍ସଟ୍ରା ଫର୍ଟିଲାଇଜର ଆଡ଼୍ କରିବା। ତ ଫର୍ଟିଲାଇଜର ପାଇଁ ପ୍ରଥମେ ମୁଁ ଏଠି ନେଇଛି, ଦେଖିପାରୁଥିବେ, ସୋରିଷ ପିଡ଼ିଆ। ତ ମୁଁ ଏଠି ଚାରିଟା ଗଛ ଆପଣମାନଙ୍କୁ ଦେଖାଉଛି। ଏମିତି ତ ମୁଁ ସବୁ ଗଛ ରିପୋର୍ଟିଂ କରିବି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ ଏଇ ଚାରୋଟି ଗଛ ଦେଖାଉଛି କେଉଁ ଭଳିଆ ରିପୋର୍ଟିଂ କରିବି। ତ ଚାରୋଟି ଗଛ ପାଇଁ ମୁଁ ଏଠି ନେଇଛି 4 ଚାମଚ ସୋରିଷ ପିଡ଼ିଆ, ଯେଉଁଟାକି ଶୁଖିଲା ରହିଛି ଏବଂ ଗୁଣ୍ଡ ରହିଛି। ତାପରେ ମୁଁ ଏଠି ନେଇଛି ସୁପର ଫସ୍ଫେଟ୍ 2 ଚାମଚ, ଫୁଲ୍ ସ୍ପୁନ୍ରେ ନେଇଛି, ମୁଁ ନେଇଛି 2 ଚାମଚ ସୁପର ଫସ୍ଫେଟ୍। ହର୍ନ ମିଲ୍ ମୁଁ ଏଠି ନେଇଛି ବା ସିଂହ ଗୁଣ୍ଡ ବା ସିଙ୍କୁଚି ମଧ୍ୟ ଏହାକୁ କହିଥାନ୍ତି। ସିଙ୍କୁଚି ମୁଁ ଏଠି ନେଇଛି 2 ଚାମଚ। ଷ୍ଟେରାମିଲ୍ ମୁଁ ଏଠି ନେଇଛି 2 ଚାମଚ। ତ ବାସ୍, ଏତିକି ରହିଲା ଆମର ସଏଲ୍ ମିଡ଼ିଆ ଏବଂ ଫର୍ଟିଲାଇଜର। ଏଥିରେ ଆମକୁ ଏକ୍ସଟ୍ରା କିଛି ଆଡ଼୍ କରିବାର ନାହିଁ। ତ ଆକୁ ଆମେ ଦେଇଦେବା ପରେ ଯଦି ଆପଣଙ୍କ ମାଟିରେ ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ଆପଣ କମ୍ କ୍ୱାଣ୍ଟିଟିରେ ଆଡ଼୍ କରିଥିବେ, ତାହେଲେ ଆପଣ ଏଥିରେ ଚାହିଁଲେ ଏକ୍ସଟ୍ରା ଅର୍ଗାନିକ୍ କମ୍ପୋଷ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଠି ଅର୍ଗାନିକ୍ କମ୍ପୋଷ୍ଟ ଆଉ ଏକ୍ସଟ୍ରା କିଛି ଆଡ଼୍ କରୁଛି। ତ ଏଇଟା ଆପଣ ଆପଣଙ୍କ ଇଚ୍ଛା ମୁତାବକ ଦେଇପାରିବେ। ଯଦି ଆପଣମାନଙ୍କର ମାଟିରେ ଅଧିକା ପରିମାଣରେ କମ୍ପୋଷ୍ଟ ଅଛି, ତାହେଲେ ଆପଣମାନେ କମେଇ ପାରିବେ କ୍ୱାଣ୍ଟିଟି। ଯଦି କମ୍ପୋଷ୍ଟର ପରିମାଣ କମ୍ ଅଛି, ତାହେଲେ ଆପଣମାନେ କମ୍ପୋଷ୍ଟ କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ତାପରେ ଆକୁ ଆମେ ଭଲସେ ମିକ୍ସ କରିବା। ବର୍ତ୍ତମାନ ଆମର ସଏଲ୍ ମିଡ଼ିଆ ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଏବଂ କେତେ ଡ୍ରାଏ ସଏଲ୍ ମିଡ଼ିଆ ରହିଛି। ତ ଆପଣମାନେ ମଧ୍ୟ ଯେତେ ହାଲକା ସଏଲ୍ ମିଡ଼ିଆ ତିଆରି କରିବେ, ଆପଣମାନଙ୍କ ଗଛ ସେତେ ଜଲ୍ଦି ଗ୍ରୋଥ୍ ହେବ ଏବଂ ସେତେ ବଢ଼ିଆ ରେଜଲ୍ଟ ଦେବ। ତ ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଏଠି ସଏଲ୍ ମିଡ଼ିଆ ରେଡ଼ି କରିଦେଇଛି। ତ ସଏଲ୍ ମିଡ଼ିଆ ରେଡ଼ି କରିସାରିବା ପରେ ଆମେ ଏଠି ପଟ୍ ନେବା। ତ ଦେଖିପାରୁଥିବେ, ମୁଁ ଏଠି ମାଟିର ପଟ୍ ଚୁଜ୍ କରିଛି। ଆପଣମାନେ ମଧ୍ୟ ମାଟି ପଟ୍ ନିଅନ୍ତୁ, ସେବତୀରେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତ ମୁଁ ଏଠି ନେଇଛି 8 ଇଞ୍ଚର ମାଟିର ପଟ୍। ତ ଏବଂ ମାଟି ପଟ୍ରେ ମଧ୍ୟ ମୁଁ ଆକୁ ଲଗେଇବି। ଯେହେତୁ ୟାର ଏଇ ଯେଉଁ ପଟ୍ର ସେପ୍ ଅଛି, ଏଇ ସେପ୍ରେ ଯଦି ଆପଣ ସେବତୀ ଲଗେଇବେ, ଏଥିରେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ସେବତୀ ଲଗେଇଲେ। ତ ଏଇ ପଟ୍ରେ ମୁଁ ଏଠି ସେବତୀ ଲଗାଉଛି। ତ ଦେଖିପାରୁଥିବେ, ପଟ୍ ତଳେ ମଧ୍ୟ ଡ୍ରେନେଜ୍ ହୋଲ୍ ରହିଛି ପାଣି ଡ୍ରେନେଜ୍ ହେବା ପାଇଁ। ତ ପ୍ରଥମେ ଆମେ ଡ୍ରେନେଜ୍ ହୋଲ୍ରେ ଗୋଟେ ଛୋଟ ମାଟିର ଖପରା ଦେଇଦେବା। ତାପରେ ଆମର ଯେଉଁ ସଏଲ୍ ମିଡ଼ିଆ ରହିଛି, ଆମେ ପ୍ରଥମେ ଅଳ୍ପ କିଛି ସଏଲ୍ ମିଡ଼ିଆ ପଟ୍ର ତଳେ ଫିଲ୍ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଗୋଟେ ଜିନିଷ ଧ୍ୟାନ ଦେବାର ଅଛି। ଆପଣ ଯେଉଁ ସାଇଜ୍ର ପଟ୍ ନିଅନ୍ତୁ, ଆପଣ କେବେ ବି ସେ ପଟ୍କୁ ପୁରା ଫିଲ୍ କରିକି ସେବତୀ ଗଛ ଲଗେଇବେ ନାହିଁ।
ପଟ୍ର ସବୁବେଳେ ଅଧା ଯାଏଁ ମାଟି ଦେଇକି ସେବତୀ ଗଛ ଲଗେଇବେ, ଯେମିତି ଆପଣଙ୍କ ଗଛଟି ପରେ ବଢ଼ିଲା ପରେ ଆମେ ସେଥିରେ ଆଉ ଏକ୍ସଟ୍ରା ମାଟି ଦେଇପାରିବା। ଯଦି ଆପଣମାନେ ଏକା ସାଙ୍ଗେ ଫୁଲ୍ ମାଟି ଦେଇ ଗଛ ଲଗେଇ ଦେଉଛନ୍ତି, ତାହେଲେ ଗଛ ଆପଣଙ୍କର ତା ଉପରୁ ବଢ଼ିଥାଏ ଏବଂ ଯେତେବେଳେ ଗଛ ୱେଟ୍ ହୁଏ, ତାହେଲେ ଗୋଟେ ସାଇଡ଼୍ ଝୁକିକି ଭାଙ୍ଗି ଯାଇଥାଏ। ତ ଏଇଭଳି ଭାବରେ ଆମେ ଏଥିରେ ପ୍ରଥମେ କିଛି ସଏଲ୍ ମିଡ଼ିଆ ଦେବା ତଳେ। ତାପରେ ଆମର ଯେଉଁ ପଟ୍ରେ ଚାରାଟି ଅଛି, ତାକୁ ଆମେ ଟିକେ ହାଇଟ୍ ଜାଗାରୁ ଟ୍ୟାପ୍ କରିଦେବା। ତ ଏଇଭଳି ଭାବରେ ଦେଖିପାରୁଥିବେ, ପୁରା ରୁଟ୍ ବଲ୍ ସହ ଆମର ବର୍ତ୍ତମାନ ଗଛଟି ବାହାରି ଯାଇଛି। ତାକୁ ଆମେ ପଟ୍ର ମଝିରେ ରଖିବା ଏବଂ ସେଇ ସେମ୍ ସଏଲ୍ ମିଡ଼ିଆକୁ ସେଥିରେ ଫିଲ୍ କରିବା। ତ ଲଗେଇବା ପରେ ଆପଣ ତା ମୂଳଟିକୁ ହାଲକା ଭାବେ ପ୍ରେସ୍ କରିଦେବେ, ଯେମିତି ଆମର ପାଣି ଦେଲାବେଳେ ଗଛ ସେଠି ଆଉ ନ ଦୋହଲିବ। ଏଇଭଳି ଭାବରେ ଗଛ ଲଗେଇ ଦେଇଛୁ ଆମେ। ତାପରେ ନେକ୍ସଟ କାମ ରହିଲା, ଆମେ ଏଥିରେ ପାଣି ଦେବା। ତ ମୁଁ ଆଉ ଗୋଟେ ଗଛ ମଧ୍ୟ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ତ ଏଇଭଳି ଭାବରେ ଆମେ ପଟ୍ ନେଲେ, ପଟ୍ ତଳେ ଆମେ ମାଟିର ଖପରା ଦେବା। ବେଶୀ ନାହିଁ, ଆମେ ପାଖାପାଖି 1ରୁ 2 ଆଞ୍ଜୁଳା ଏଥିରେ ମାଟି ଦେବା। ବାସ୍, ଏତିକି ମାଟି ଦେଇଦେବା। ତାପରେ ଆପଣ ଏଇଭଳିଆରେ ଗଛଟିକୁ ସେଥିରୁ ଆରାମସେ ବାହାର କରିବେ। ଟିକେ ଉପର ହାଲକା ଜାଗାରୁ ଏଇଭଳିଆରେ ହାଲକା ପିଟ ବାଡ଼େଇ ଦେଲେ ଆପଣଙ୍କର ପୁରା ବାହାରିଯିବ ରୁଟ୍ ବଲ୍ ସହ। ତ ଆପଣ ଚେଷ୍ଟା କରନ୍ତୁ, ଏଇ ଯେଉଁ ତଳପତ୍ର ରହିଛି, ଏଗୁଡ଼ିକ ରିମୁଭ୍ କରିଦେବାକୁ, ନହେଲେ ଏଇଥିରୁ ହିଁ ଆପଣଙ୍କର ଫଙ୍ଗସ୍ ଷ୍ଟାର୍ଟ ହେଇଥାଏ। ବାସ୍, ତାପରେ ଆମେ ତାକୁ ରଖିବା ପଟ୍ର ମଝିରେ ଏବଂ ସେଥିରେ ପୁଣି ସେମ୍ ସଏଲ୍ ମିଡ଼ିଆ ଫିଲ୍ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କେତେ ଇଜି ପ୍ରୋସେସ୍ରେ ଆମ ସେବତୀ ଗଛକୁ ରିପୋର୍ଟିଂ କରିଦେଲେ। ତ ୟାର ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଛି, ଏଗୁଡ଼ିକ ଆପଣମାନଙ୍କୁ ମିଳିବା ଟିକେ କଷ୍ଟକର ହେଇପାରେ। ତ ଆପଣମାନେ, ମୁଁ ୟାର ସବୁର ଲିଙ୍କ୍ ଦେଇଦେବି ଏବଂ ଭିଡ଼ିଓରେ ମଧ୍ୟ ଟ୍ୟାଗ୍ କରିଦେବି। ଆପଣମାନେ ଚାହିଁଲେ ଅନଲାଇନ୍ ମଧ୍ୟ ପରଚେସ୍ କରିକି ଏସବୁ ଜିନିଷ ଆଡ଼୍ କରିପାରିବେ। ତ ଏସବୁ ଜିନିଷ ଆଡ଼୍ ନ କଲେ ଆମର ଗଛରେ ଏତେ ଭଲ ରେଜଲ୍ଟ ଆସିବ ନାହିଁ। ସେଥିପାଇଁ ଆମକୁ ଏସବୁ ଆଡ଼୍ କରିବାକୁ ପଡ଼ିଥାଏ। ଆମେ ଯଦି ସବୁବେଳେ ଅଲ୍ଟରନେଟିଭ୍ ଖୋଜିବା, ତାହେଲେ ଆମର କିଛି କିଛି ବି ଫୁଲର ପରିମାଣ କମିଯାଇପାରେ ଏବଂ ଗଛ ହେଲ୍ଥ ମଧ୍ୟ କମିଯାଇପାରେ। ତ ଇଏ ସବୁ ହେଲା ଶୋ ଭେରାଇଟିରେ, ଯେମିତି ଆମର ଶୋରେ ଯେମିତିକା ସେବତୀ ଗଛ କରାଯାଇଥାଏ, ସେଇ ଟାଇପ୍ରେ ଆମେ ଆକୁ କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଆକୁ ଟିକେ ଆମେ ପ୍ରଫେସନାଲି କଲେ ଆମେ ଏଥିରେ ଭଲ ରେଜଲ୍ଟ ହିଁ ପାଇବା। ତ ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଆକୁ ଲଗେଇଦେଲେ, ତ ଏଇଟା ହେଉଛି ସେପ୍ଟେମ୍ବର ମାସ, ତ 5ରୁ 10 ତାରିଖ ଭିତରେ ମଧ୍ୟ ଆପଣମାନେ ଆକୁ କରିଦେବେ। ତାପରେ ନେକ୍ସଟ ୟାର ପ୍ରୋସେସ୍ କ'ଣ ରହିଛି, ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆକୁ ଆମେ ଲଗେଇ ସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ତ ଫାର୍ଷ୍ଟ ଟାଇମ୍ ଆପଣମାନେ ଏଥିରେ ଭଲସେ ପାଣି ଦେବେ, ଯେମିତି ପୁରା ଗଛ ଭିଜିଯିବ ଏବଂ ମାଟି ମଧ୍ୟ ପୁରା ଭିଜିକି ତଳେ ଡ୍ରେନେଜ୍ ହୋଲ୍ରେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ପାଣି ଦେଇ ସାରିବା ପରେ ଆପଣ ବର୍ତ୍ତମାନ ଯଦି ଆପଣଙ୍କ ଏରିଆରେ ବର୍ଷା ଛାଡ଼ିଗଲାଣି, ତାହେଲେ ଆପଣମାନେ ଆକୁ ବାହାରକୁ କାଢ଼ିପାରିବେ। ଯଦି ବର୍ଷା ଏବେ ବି ଲାଗିକି ରହୁଛି, ତାହେଲେ ଆପଣମାନେ ଆକୁ ସେଡ଼୍ରେ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ବର୍ଷା ପାଣି ଲାଗିବ ମାନେ ଏଥିରେ ଫଙ୍ଗସ୍ ଷ୍ଟାର୍ଟ ହେବ ଏବଂ ଗଛ ଆପଣଙ୍କର ଭଲ ହେଲ୍ଦି ଷ୍ଟେଜ୍ରେ ମଧ୍ୟ ଆପଣଙ୍କ ଗଛ ଝାଉଁଳା ଦେଖିକି ମରିଯାଇପାରେ। ତ ଆମେ ସେଥିପାଇଁ ସେଥିରୁ ଯେଉଁ ଝାଉଁଳାରୁ ବଞ୍ଚିବା ପାଇଁ ଆମେ ଗଛକୁ ଟିକେ କେୟାରଫୁଲି ରଖିବାକୁ ପଡ଼ିବ। ତାପରେ ଆମେ ଆକୁ ସିଜିନ୍ ଆସିଗଲେ ଆମେ ଆକୁ ବାହାରକୁ କାଢ଼ିବା। ତ ଇଏ ହେଇଗଲା ଏହାର ପ୍ରୋସେସ୍। ଆପଣଙ୍କର ଯଦି ବି କିଛି ବି ଡାଉଟ୍ ରହିଛି ଆଜିର ଭିଡ଼ିଓରେ, ତାହେଲେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ କୋଶ୍ଚିନ୍ କରିପାରିବେ, ମୁଁ ନିଶ୍ଚୟ ତାର ଆନ୍ସର୍ ଦେବି। ଏବଂ ଇଏ ହେଲା ଆଜିର ପ୍ରୋସେସ୍। ତ ନେକ୍ସଟ ୟାପରେ କ'ଣ କରିବାକୁ ରହିଛି, ସେସବୁ ମଧ୍ୟ ମୁଁ ଆଗକୁ ଆପଣଙ୍କ ଭିଡ଼ିଓରେ ଦେଖେଇବି। ସେସବୁ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇକି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ନିଜର ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ଏଇଭଳି ଭାବରେ ଗାର୍ଡେନିଂ ଶିଖାନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.